Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ଡେସିମାଲ୍ ନମ୍ବରର ହରଣ କେମିତି କରାଯାଏ, ମଲ୍ଟିପ୍ଲିକେସନ୍ କେମିତି କରାଯାଏ, ମିଶାଣ କେମିତି କରାଯାଏ ଏବଂ ସବଷ୍ଟ୍ରାକ୍ସନ୍ କେମିତି କରାଯାଏ। ଦେଖନ୍ତୁ, ପୁରା ବେସିକ୍ ମଡ଼େଲ୍ ଆମେ କରିବା, ଠିକ୍ ଅଛି? ପୁରା ବେସିକ୍ ମଡ଼େଲରେ ଶିଖିବା। ସେଇ ଗୋଟେ ମଡ଼େଲରେ ହିଁ ଆମେ ସବୁଯାକ ପ୍ରୋବ୍ଲେମ୍ ସଲ୍ଭ କରିବା। ଯେଉଁମାନେ ବି ଜାଣିଛନ୍ତି ଏଇସବୁ ମଡ଼େଲଟି, ଆପଣ ଦେଖନ୍ତୁ। ଆର ପରେ ମୁଁ ଭଲ ଭଲ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ନେଇକି ଆସିଛି। ଆଉ ଗୋଟେ କଥା କହିବି, ଦେଖନ୍ତୁ, ସମସ୍ତଙ୍କୁ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି ସମସ୍ତଙ୍କୁ କହିବି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାହାଯ୍ୟରେ ହିଁ ମୋ ଚ୍ୟାନେଲ୍ଟି ଗ୍ରୋଥ୍ ହେଇପାରିବ ଏବଂ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆଣିପାରିବି। ଆସନ୍ତୁ ଦେଖିବା, ସଲ୍ଭ କରିବା। ନା କ୍ୱେଶ୍ଚନ୍ଟି କ'ଣ ଦେଇଛି ନା 0.2080। ତ ଡେସିମାଲ୍ ପଏଣ୍ଟ ମୋର କେଉଁଠି ଅଛି ନା ଜିରୋ ପରେ ଡେସିମାଲ୍ ପଏଣ୍ଟଟା ଅଛି। ତାପରେ ଦେଖିବେ ଯେ ଡେସିମାଲ୍ ନମ୍ବର ପରେ କେତୋଟା ମୋର ନମ୍ବର ଅଛି। ଦେଖନ୍ତୁ, ନମ୍ବର କେତେଟା ଅଛି ନା 1 ଗୋଟେ ନମ୍ବର, ଏଇଟା ମୋର ଦୁଇଟା ନମ୍ବର, ତିନିଟା ନମ୍ବର, ଚାରିଟା ନମ୍ବର। ଡେସିମାଲ୍ ପରେ ମୋର ଚାରୋଟି ନମ୍ବର ଅଛି, ଠିକ୍ ଅଛି। ଟୋଟାଲ୍ ନମ୍ବର କେତେଟା ରହିଲା? 4 ରହିଲା। ତ ଆପଣ କ'ଣ କରିବେ, ସିଧା କ'ଣ କରିଦେବେ ନା ନମ୍ବରଟା ଲେଖିଦେବେ 2080 ଡିଭାଇଡ଼େଡ଼ ବାଇ କ'ଣ କରିଦେବେ ନା 1ରେ ଦଶମିକ ବିନ୍ଦୁ ପରେ ଯେତେଟା ନମ୍ବର ଅଛି ସେତେଟା ଜିରୋ ଦେଇଦେବେ, ଠିକ୍ ଅଛି। ଏଇଟା କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ହରଣ ଚିହ୍ନ ଅଛି, ହରଣ ଦେଇଦେଲି। ତାପରେ କ'ଣ ଅଛି ନା 65 ଅଛି, ଡିଭାଇଡ଼େଡ଼ ବାଇ 65 ଅଛି। ତ ମୁଁ ଲେଖିପାରିବି ନା ଏଇଟାକୁ ଦେଖନ୍ତୁ କ'ଣ ଲେଖିପାରିବି ନା 2080 divided by 65 into 1 2 3 4, ଚାରିଟା ଶୂନ ଦେଇଦେଲି। ହରଣ ମାନେ କ'ଣ? ଡିଭାଇଡ଼। ତ ମୁଁ ଡିଭାଇଡ଼ କରିଦେଲି। ତାପରେ ଦେଖନ୍ତୁ କ'ଣ ହେଇଗଲା, କେତେରେ କଟିବ ଦେଖନ୍ତୁ, 5ରେ କାଟି ଦିଅନ୍ତୁ, 5 କେ 5 13, 5 20, 5 କେ 5 518। ଏଇଟା ଦେଖନ୍ତୁ କେତେରେ କଟିଯିବ ନା 13 ତିରି 39, 13 ଦୁଣେ 26। ତ କ'ଣ ଆସିଗଲା ମୋର ଆସିଗଲା କେତେ ନା 32 ଡିଭାଇଡ଼େଡ଼ ବାଇ, ଏଇ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷଟି ଅଛି, 1 2 3 4ଟା 0 ଦେଇଦେଲି, ଠିକ୍ ଅଛି। ତାପରେ ଦେଖନ୍ତୁ, ତ ମୋର କେତେଟା ଚାରିଟା ସଂଖ୍ୟା ଅଛି। ତ ମୁଁ ଆମର ଆର ଡେସିମାଲ୍ କେମିତି କନଭର୍ଟ କରିବି ଦେଖନ୍ତୁ, 32 ଅଛି, 32 ଲେଖିଦେଲି। ତାପରେ ଦେଖନ୍ତୁ କେତେଟା ଜିରୋ ଅଛି ନା ଚାରିଟା ଜିରୋ ଅଛି। ତାମାନେ କ'ଣ, ଏଇ ଡାହାଣ ପଟରୁ ଆପଣ ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବେ, ଠିକ୍ ଅଛି। ଦେଖନ୍ତୁ ଏଠି କେତେ ନମ୍ବର ହେଲା 1, ଇଏ ହେଲା 1 2, ଆଉ କେତେଟା ସର୍ଟ ପଡ଼ୁଛି ମୋର ଦୁଇଟା ନମ୍ବର ସର୍ଟ ପଡ଼ୁଛି। ତ ମୁଁ ଦୁଇଟା ଜିରୋ ଦେଇଦେଲି, ଦଶମିକ ବିନ୍ଦୁ ଦେଇଦେଲି, ଦଶମିକ ବିନ୍ଦୁ ଦେଇଦେଲି, ଜିରୋ ଲେଖିଦେଲି। ତ ଆନ୍ସର୍ କେତେ ଆସିଗଲା ନା 0.0032। ଭାବୁଛି ସମସ୍ତେ ବୁଝିପାରୁଛନ୍ତି, ଯିଏ ବି ବୁଝିପାରୁନାହାନ୍ତି ଆସନ୍ତୁ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ରେ ପୁରା କ୍ଲିୟର୍ ହେଇଯିବେ। ଦେଖନ୍ତୁ କ'ଣ ଦେଇଛି ନା 0.20, ସେଇ ସେମ୍ କ୍ୱେଶ୍ଚିନ୍ ନେଇଥିଲି, ସେଠି 0.65 ଥିଲା, ଏଠି ମୁଁ କ'ଣ କଲି, ସରି ସେଠି 65 ଥିଲା, ଏଠି ମୁଁ 0.65 କରିଦେଲି। ସେମ୍ ଦେଖନ୍ତୁ ଏଠି କ'ଣ ଲେଖିଲି, ସଂଖ୍ୟାଟା ଲେଖିଦେଲି 2080 ଡିଭାଇଡ଼େଡ଼ ବାଇ ଦଶମିକ ବିନ୍ଦୁ ଉଠେଇଦେଲି, ଠିକ୍ ଅଛି। ତାପରେ ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି ନା 1 2 3 4, ଟୋଟାଲ୍ ମୋର କେତେଟା ସଂଖ୍ୟା ରହିଲା ନା ଚାରୋଟି ସଂଖ୍ୟା ରହିଲା। ତ ମୁଁ 1ରେ କେତେଟା ଜିରୋ ଦେଇଦେବି, ଚାରିଟା ଜିରୋ ଦେଇଦେଲି, ହରଣ ଚିହ୍ନ ଅଛି ହରଣ ଦେଇଦେଲି। ତାପରେ କ'ଣ ଅଛି ନା 0.65, ତ ପୁରା ନମ୍ବର ଫୁଲ୍ ନମ୍ବରଟା ଲେଖିଦେଲି, ଡିଭାଇଡ଼େଡ଼ ବାଇ କ'ଣ କରିଦେଲି ନା କେତେଟା ସଂଖ୍ୟା ରହିଲା ଦଶମିକ ବିନ୍ଦୁ ପରେ ନା ଦୁଇଟା ସଂଖ୍ୟା ରହିଲା। ତ 1ରେ କେତେଟା ଶୂନ ଦେବି, ଦୁଇଟା ଶୂନ ଦେଇଦେବି, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କଲି ନା 2080 ଅଛି ଡିଭାଇଡ଼େଡ଼ ବାଇ 1 2 3 4ଟା ଜିରୋ। ତାପରେ ଦେଖନ୍ତୁ ଫ୍ରାକ୍ସନ୍ ଯେହେତୁ ଅଛି, ଫ୍ରାକ୍ସନ୍ରେ ଯଦି ହରଣ ଅଛି ତାକୁ ମୁଁ ଯେତେବେଳେ ଗୁଣନ କରିବି କ'ଣ କରିବି, ଏଇଠି ହରଣଟାକୁ ଗୁଣନ କରିଦେଲେ କ'ଣ ହେବ ନା ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ଠିକ୍ ଅଛି। ଏଇଟା ଏକ୍ସଚେଞ୍ଜ ହେଇଯିବ, 65ଟା ତଳକୁ ପଳେଇ ଆସିବ, 100ଟା ଉପରକୁ ପଳେଇଯିବ, ଠିକ୍ ଅଛି। ତ ଏଇଠି ଗୁଣନ କରିଦେଲି, କ'ଣ କରିଦେଲି ନା 100 ବାଇ 65 ଲେଖିଦେଲି। ତ ଏଇଠି ଦେଖନ୍ତୁ ଦୁଇଟା ଜିରୋ କଟିଗଲା। ତ 65 ଆମର କେତେ ଆସିଥିଲା, ଏଠି 32 ଆସିଥିଲା ନା ନାହିଁ? ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଏଟାକୁ କ୍ୟାନସଲ୍ କରିଥିଲେ, 32 ଆସିଥିଲା। ତ କ'ଣ ଆସିଲା ସଂଖ୍ୟାଟା ନା 32 ବାଇ 100। ଦେଖନ୍ତୁ ଆନ୍ସର୍ କେତେ ହେବ ନା ସଂଖ୍ୟା କେତେ ଆସିଲା 32 ଲେଖିଦେଲି। ତାପରେ ଦେଖନ୍ତୁ କେତେଟା ସଂଖ୍ୟା ଛାଡ଼ିକି କେତେଟା ସଂଖ୍ୟା ତଳେ ଅଛି ନା 1ରେ ଦୁଇଟା ଜିରୋ ଅଛି। ତାମାନେ କ'ଣ ଆସିଲା ଦଶମିକ ବିନ୍ଦୁ କେତେ ପୁରା କେତେଟା ସଂଖ୍ୟା ଛାଡ଼ିକି ଦେବା? ଦୁଇଟା ସଂଖ୍ୟା ଛାଡ଼ିକି ଦେବା। ଦେଖନ୍ତୁ, ହିସାବ କରିଦିଅନ୍ତୁ, 1 ଦୁଇଟା ସଂଖ୍ୟା ମୋର ହେଇଗଲା, ଆଉ ଜିରୋ ଦେବା ପାଇଁ ପଡ଼ିବନି। ତ ଜିରୋ ପଏଣ୍ଟ ଦଶମିକ ବିନ୍ଦୁ ଦେଇଦେଲି, 0.0.32 ଆନ୍ସର୍ ପଳେଇ ଆସିଲା। ଭାବୁଛି ସମସ୍ତେ ଏଇଟା ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କେମିତି ଅଛି ନା 10.4 ଅଛି। ତ ମୁଁ କ'ଣ କହିଲି ନା ଯେତେଟା ସଂଖ୍ୟା ଅଛି ଟୋଟାଲ୍ ସଂଖ୍ୟା ଲେଖିଦେଲେ 104 ଡିଭାଇଡ଼େଡ଼ ବାଇ, ଠିକ୍ ଅଛି, ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି ରେ ନା ଗୋଟେ ସଂଖ୍ୟା ଅଛି। ତ ମୁଁ ଏକର କେତେଟା ଶୂନ ଦେବି? ଗୋଟେ ଶୂନ ଦେଇଦେବି। ହରଣ ଅଛି, ହରଣ ଲେଖିଦେଲି। ତାପରେ କ'ଣ ଆସିଲା? 0.8 ଅଛି, ସଂଖ୍ୟା ଫୁଲ୍ ସଂଖ୍ୟା ଉପରେ ଲେଖିଦେଲ, ଡିଭାଇଡ଼ ବାଇ କ'ଣ କରିଦେଲ ନା ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି ନା ଗୋଟେ ସଂଖ୍ୟା ଅଛି। ତ ଗୋଟେ ସଂଖ୍ୟାରେ ଏକରେ ଗୋଟେ ଜିରୋ ଦେଇଦେଲି, ଠିକ୍ ଅଛି। ମାଇନସ୍ କରିଦେଲି, 5.6 ଅଛି, ଠିକ୍ ଅଛି। ତ ଏଇଟା କ'ଣ ଲାଗିଲା? 56 କରିଦେବି। ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି ନା ଗୋଟେ ସଂଖ୍ୟା ଅଛି। ତ ମୁଁ ଏକରେ କେତେଟା ଶୂନ ଦେବି ନା ଗୋଟେ ସଂଖ୍ୟା ଦେବି। ହରଣ ଅଛି, ହରଣ ଲେଖିଦେଲି। ତାପରେ କ'ଣ ଆସିଲା? 0.4 4। ଟୋଟାଲ୍ ସଂଖ୍ୟା କେତେ ଆସିଲା? 4। 0 4 ଲେଖିବା ଯା, 4 ଲେଖିବା ସେଇଆ, କାହିଁକିନା ବାଁ ପଟରେ ଜିରୋ ରହିଲେ କିଛି ଭ୍ୟାଲୁ ନାହିଁ ଫୁଲ୍ ନମ୍ବରରେ। ତାପରେ ଦେଖନ୍ତୁ, ଏଠି ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି ନା ଦୁଇଟା ସଂଖ୍ୟା ଅଛି। ତ ମୁଁ ଏକରେ କେତେଟା ସଂଖ୍ୟା ଦେବି, ଜିରୋ ଦେବି ନା ଦୁଇଟା ଜିରୋ ଦେଇଦେଲି। ତାପରେ ଦେଖନ୍ତୁ, ଲେଖିଦେଲି କ'ଣ ନା 104 ବାଇ 10। ଏଠି କ'ଣ ଆସିଲା? ଫ୍ରାକ୍ସନ୍ ନମ୍ବରକୁ ହରଣ କଲେ କ'ଣ ହେଇଯାଏ? ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ ନା ଏଇଟା ଏକ୍ସଚେଞ୍ଜ ହେଇଯିବ, 10 ଉପରକୁ ପଳେଇଯିବ, 8 ତଳକୁ ପଳେଇ ଆସିବ। ତ କ'ଣ ହେଇଗଲା ମୋ ସଂଖ୍ୟାଟା ନା 10 ବାଇ 8 ହେଇଗଲା। ତାପରେ ମାଇନସ୍ କରିଦେଲି, 56 ବାଇ 10 ଅଛି। ଏଠି ବି ସେମିତି ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? ଏକ୍ସଚେଞ୍ଜ ହେଇଯିବ। ତ 100 ବାଇ 4 ଲେଖିଦେଲି। ଦେଖନ୍ତୁ, ଏଇଠି ଦେଖନ୍ତୁ ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ, ମନେ ରଖିଥାନ୍ତୁ, ସମସ୍ତେ ଜାଣିଥିବେ ବରହ ଗୁମିଫେ ଅଛି ନା ନାହିଁ? ବରହ ଗୁମିଫେ। ତ ଏଇଟାକୁ ଆମେ କେମିତି କରିବା ନା ଦେଖନ୍ତୁ, ଫାଷ୍ଟ କ'ଣ କରିବା ନା ବନ୍ଧନୀ କାମ କରିବା। ବନ୍ଧନୀ ତ ନାହିଁ, ର ଥିଲେ ରରେ କରିବା ନାହିଁ, ହ ଅଛି ହ ନାହିଁ, ହରଣ ନାହିଁ, କାହିଁକିନା ମୁଁ ସବୁ ଗୁଣନକୁ କନଭର୍ସନ୍ କରିଦେଲି। ତାପରେ କ'ଣ କରିବା? ଗୁଣନ କରିବା। ଫେରାଣ କ'ଣ କରିବା ନା ଲାଷ୍ଟକୁ ଆମେ ଫେରାଣ କରିବା। ତାହେଲେ ଏଇ ଅପରେସନ୍ଟା କ'ଣ ହୁଏ ନା ସବୁବେଳେ ଲାଷ୍ଟକୁ ହୁଏ। ଫାଷ୍ଟ କ'ଣ କରିବି ନା ଫାଷ୍ଟ ଏଇଟାକୁ ଫାଷ୍ଟ ଆର ଭ୍ୟାଲୁ କାଢ଼ିଦେବି। ତାପରେ ମୁଁ କ'ଣ କରିବି ରେ ନା ଆର ଭ୍ୟାଲୁ କାଢ଼ିଦେବି। ଭ୍ୟାଲୁ କାଢ଼ି ସାରିଲା ପରେ ଯାଇକି କ'ଣ କରିବି ନା ମୁଁ ସବଷ୍ଟ୍ରାକ୍ସନ୍ କରିବି। କାହିଁକି ନା ସବଷ୍ଟ୍ରାକ୍ସନ୍ଟା କ'ଣ ହୁଏ ନା ସବୁବେଳେ ଲାଷ୍ଟକୁ ମୋର ଫେଡ଼ାଣ ଅଛି, ଠିକ୍ ଅଛି, ତ ଆଗରୁ ଗୁଣନ ଅଛି। ତ ମୁଁ କ'ଣ କରିବି? ଆଗ ଗୁଣନ କରିଦେବି, ତାପରେ ମାଇନସ୍ କରିବି, ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଟା କ'ଣ ହେଇଯିବ। ଦେଖନ୍ତୁ, ତ 104 ଦେଖନ୍ତୁ 10 10 କଟିଗଲା, ଠିକ୍ ଅଛି। ତ 8ର ଏଇଟା କଟିଯିବ ନା ନାହିଁ? 8ର କଟିଗଲେ 8 କେ 8, 8 ତିରି 24। ତ ଆନ୍ସର୍ କେତେ ଆସିଗଲା? 13। ମାଇନସ୍ ଏଠି ସେମିତି ଦେଖନ୍ତୁ 10ର 100ର କଟିଗଲା। ଏଇଠି 4ରେ 56 କଟିଲେ କେତେ? 4 କେ 4, 4 ଚଉ 16, 14। 14 ଗୁଣନ 10 କେତେ? 140। ତ ମୋର ଆନ୍ସର୍ କେତେ ପଳେଇ ଆସିବ ରେ? 13 ମାଇନସ୍ 140 ମାଇନସ୍ 127। ଏଇଟା କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ। ଏତେ ସହଜ କ୍ୱେଶ୍ଚନ୍ ଗୁଡ଼ାକ ଆମେ ମିସ୍ କରିବାନି, ଠିକ୍ ଅଛି। ଦେଖନ୍ତୁ ଏକ୍ଜାମ୍ରେ କ'ଣ କରିବେ ନା ଏକ୍ଜାମ୍ କ'ଣ ଦେଖନ୍ତୁ, ଏଇ ଷ୍ଟେପ୍ଟାକୁ ଆପଣ କ୍ୟାନସଲ୍ କରିବେ। ଏଇ ଷ୍ଟେପ୍କୁ ନ ଲେଖିକି ଡାଇରେକ୍ଟ କ'ଣ କରିବେ ନା ଏଇ ଷ୍ଟେପ୍କୁ ଆସିବେ, ଠିକ୍ ଅଛି। ଫେରାଣ ଅଛି, ଆପଣ କ'ଣ କରିବେ? ମଲ୍ଟିପ୍ଲାଏ କରିଦେଲେ 8 ବାଇ 10 ହେବାର ଅଛି, 10 ବାଇ 8 କରିକି କରିଦେବେ, ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ରେ କ'ଣ ଦେଇଛି ନା 187.34। ତ ମୁଁ କ'ଣ ଲେଖିବି? ଫୁଲ୍ ସଂଖ୍ୟା ଲେଖିଦେଲି, 187 34 ଲେଖିଦେଲି। ତାର ଦଶମିକ ସଂଖ୍ୟା ଛାଡ଼ିକି କେତେଟା ସଂଖ୍ୟା ଅଛି ରେ ନା ଦୁଇଟା ସଂଖ୍ୟା ଅଛି ନା ନାଇଁ? ଦଶମିକ ବିନ୍ଦୁ ଛାଡ଼ିକି ସାରିଲା ପରେ ତାପରେ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି। ତ ମୁଁ ଏକରେ କ'ଣ କରିଦେବି ନା ସେତିକୁ ଜିରୋ ଦେଇଦେବି। ହରଣ ଅଛି, ହରଣ ଲେଖିଦେଲି। ଦେଖନ୍ତୁ ମୁଁ ଫୁଲ୍ ଷ୍ଟେପ୍ ଲେଖୁଛି ଆପଣମାନଙ୍କୁ ବୁଝିବା ପାଇଁ। ହରଣ ଅଛି 10, ହରଣ ଅଛି 10 ଅଛି। ଦେଖନ୍ତୁ ପ୍ଲସ୍ 56.56କୁ ମୁଁ ଫୁଲ୍ ସଂଖ୍ୟା ଲେଖିଦେଲି, 56 56 ଡିଭାଇଡ଼ ବାଇ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, ଦୁଇଟା ଏକରେ ସେତିଟା ଦେଇଦେଲି। ହରଣ କ'ଣ ହେଇଯିବ ନା 10 ହେଇଯିବ। ତାପରେ ଦେଖନ୍ତୁ ସେଠି କ'ଣ ଥିଲା ନା ଫ୍ରାକ୍ସନ୍ ଥିଲା ବୋଲିକି ଆମେ ଗୁଣନ କରିଦେଉଥିଲେ। ଏଠି ତ ଫ୍ରାକ୍ସନ୍ ନାହିଁ ନା ନାହିଁ, ତ କ'ଣ କରିବା ନା ଡିଭାଇଡ଼ କରିଦେବା। ସପୋଜ୍ ଦେଖନ୍ତୁ ଏଇଠି ଅଛି ଏ ହରଣ ବି ଅଛି, ତ ମୁଁ ଆକୁ କ'ଣ ଲେଖୁଥିଲି? ଏ ବାଇ ବି ଲେଖୁଥିଲି ନା ଲେଖିଥିଲୁନି? ଲେଖୁଥିଲି। ସପୋଜ୍ ସେମିତି ସେଇ କେସ୍ରେ ଯଦି ଏ ବାଇ ଏନ୍ ହରଣ ବି ଅଛି, ତ ମୁଁ କ'ଣ ଲେଖିପାରିବି? ଏ ବାଇ ଏନ୍ ବି ଲେଖିପାରିବି ନା ନାହିଁ?
ଲେଖିପାରିବି। ତ ସେଇ କେସ୍ରେ ଦେଖନ୍ତୁ, ଏଇଟା ସେଇ ମେଥଡ଼ ହେଇଯିବ। 18734 ଡିଭାଇଡ଼ ବାଇ 10ଟା କ'ଣ ଆସିବ? ତଳକୁ ପଳେଇ ଆସିବ ନା ନା? ଏଠି ଥିଲା 100 ଥିଲା, ଇଣ୍ଟୁ ହେଇଗଲା କେତେ? 10। ପ୍ଲସ୍କୁ ପ୍ଲସ୍ ଦେଲେ ଦେଖନ୍ତୁ, ଫାଷ୍ଟ ମୁଁ ହରଣ କଲି। ଫାଷ୍ଟ କ'ଣ କଲି? ମୁଁ ହରଣ କଲି। କାହିଁକିନା ସେ ମେଥଡ଼ ପକେଇଲି ବରହ ଗୁମିଫେ। ଫାଷ୍ଟ ହରଣ କରିବି, ତାପରେ ଯାଇକି ମିଶାଣ କରିବି। ଫାଷ୍ଟ ଆର ଅପରେସନ୍ କରିଦେବି, ହେଲା, ଠିକ୍ ଅଛି। ଫାଷ୍ଟ ଏଇଟାକୁ ବାହାର କରିଦେବି, ଆର ନମ୍ବର ବାହାର କରିଦେବି, ତାପରେ ଏଇ ନମ୍ବରଟାର ବାହାର କରିଦେବି, ତାପରେ ଯାଇକି କ'ଣ କରିବି? ମିଶାଣ କରିବି। କାହିଁକିନା ଆମ ଫର୍ମୁଲା କ'ଣ କହୁଛି ରେ ନା ବରହ ଗୁମିଫେ। ତ ଫାଷ୍ଟ ଆମକୁ କ'ଣ ଦେଇଛି? ବନ୍ଧନୀ କାମ ନାହିଁ, ର ନାହିଁ। ଫାଷ୍ଟ କ'ଣ ଦେଇଛି? ହରଣ ଅଛି। ସେଥିପାଇଁ ମୁଁ ଫାଷ୍ଟ କ'ଣ ହରଣ କରିବି। ତାପରେ ଗୁଣନ ଅଛି କି? ଗୁଣନ ନାହିଁ। ତାପରେ କ'ଣ ଦେଇଛି? ମିଶାଣ ଦେଇଛି। ତାପରେ ଯାଇକି ମୁଁ ମିଶାଣ କରିବି। ବୁଝିହେଲା? ତ ଦେଖନ୍ତୁ, ଏଇଟା କ'ଣ ଆସିଯିବ ତାହେଲେ? ତ ମିଶାଣ ଦେଇଦେଲି, ତ 5656 ଲେଖିଲି, ଡିଭାଇଡ଼େଡ଼ ବାଇ କେତେ ଆସିଗଲା? 100 ଅଛି, 1000 ଅଛି। ଠିକ୍ ଅଛି। ଏଇଟାକୁ ଆମେ କିଛି କ୍ୟାନସଲ୍ ଆଉ କରିବା ନାହିଁ। ଦେଖନ୍ତୁ ତ, ଏଠି ଦେଖନ୍ତୁ, ଏଠି ଅଛି 1000, 100 ଗୁଣନ 10। 100 ଗୁଣନ 10 କେତେ ଆସିବ ଆନ୍ସର୍? 1000 ନା ନାହିଁ? ଦେଖ, ମୁଁ ଡାଇରେକ୍ଟ ଲେଖିଦେଲି ଏଠି କେତେ ନା 1000। ତ ବର୍ତ୍ତମାନ ମୋତେ କୁହନ୍ତୁ, ଏଠି ସେମିତି 100 ବାଇ 10, ଏଠି କ'ଣ ଥିଲା? 100 ଗୁଣନ 10, ମୁଁ ଏଠି ଡାଇରେକ୍ଟ 1000 ଲେଖିଦେଇଥିଲି। ତ ଏଠି ତାପରେ କ'ଣ ହେବ ଦେଖନ୍ତୁ ନା, ତିନିଟା ସଂଖ୍ୟା ମୋର ନମ୍ବର କେତେ ଅଛି ଦେଖନ୍ତୁ ଏଠି ଟିକେ, 18734 ଡିଭାଇଡ଼ ବାଇ କେତେ ଅଛି ନା 1000 ଅଛି। ଦେଖନ୍ତୁ, ଏକର କେତେଟା ସଂଖ୍ୟା ଅଛି ନା ତିନୋଟି ସଂଖ୍ୟା ଅଛି। ତାମାନେ ଆମେ କ'ଣ କରିବା? ଯଦି ଆମେ ତିନିଟା ସଂଖ୍ୟାକୁ ଗୋଟେ ନମ୍ବର ହରଣ କରିବା, ତ ଡାହାଣ ପଟୁ କ'ଣ କରିବେ ନା ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବେ। ଡାହାଣ ପଟ ଛାଡ଼ିକି କେତେଟା ସଂଖ୍ୟା ଛାଡ଼ିବି? ତିନିଟା ସଂଖ୍ୟା ଛାଡ଼ିବି। ଦେଖନ୍ତୁ, 4 ଛାଡ଼ିଦେଲି, 3 ଛାଡ଼ିଦେଲି, 7 ଛାଡ଼ିଦେଲି, ଏଇଠି ମୁଁ ଦଶମିକ ବିନ୍ଦୁ ଦେଇଦେଲି। ବୁଝିଲେ ନା ନାହିଁ? ତ ଏଇଠି ସେମିତି କ'ଣ ହେବ ନା ତିନିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଛାଡ଼ିଦେଲି। ତିନିଟା ସଂଖ୍ୟା ଛାଡ଼ି ଦେଇକି କ'ଣ କଲି ନା ଦଶମିକ ବିନ୍ଦୁ ଦେଇଦେଲି। ଡାହାଣ ପଟୁ ଛାଡ଼ିବେ, ପ୍ଲସ୍ କରିଦେଲି, ପ୍ଲସ୍ ହେଇଗଲା। ଏଠି ସେମିତି କ'ଣ ଅଛି ନା ତିନିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଛାଡ଼ିକି ମୁଁ ଦଶମିକ ବିନ୍ଦୁ ଦେଇଦେଲେ ଆନ୍ସର୍ କ'ଣ ପଳେଇ ଆସୁଛି ନା 5.656। ତାପରେ ଦେଖନ୍ତୁ, ଆମେ ଏଟାକୁ କେମିତି ମିଶ୍ରଣ କରିବା। ଦେଖନ୍ତୁ ତ, କ'ଣ ଦେଇଥିଲା ମୋ ନମ୍ବରଟି ଆସିଗଲା ନା ଗୋଟେ ଆସିଲା 8.734। ତାପରେ ସଂଖ୍ୟା କ'ଣ ଆସୁଛି ନା 656। ତାପରେ କ'ଣ ଅଛି ନା 656 ଅଛି। ତ ମୁଁ କ'ଣ କରିବି? ଏଇଠି ଡାହାଣ ପଟୁ ଏଇଭଳିଆ ଲେଖିଦେବି କ'ଣ ନା 656 ପଏଣ୍ଟ କେତେ ରହିଲା? 5 ରହିଲା। ତା ମିଶାଇଦେବା, 4 6 10, 0 ନେଲା 1, 3 5 8 1 9, 7 6 13, 3 ନେଲା 1, 8 5 13, 1 14, 24। ବୁଝିହେଲା ମିଶ୍ରଣଟା? ସମସ୍ତେ ବୁଝିପାରୁଥିବେ ଭାବୁଛି। ତ କ'ଣ ଆସିଗଲା? 24.390। ତ ଦେଖନ୍ତୁ, ଏଇଟାକୁ ମୁଁ ଲେଖିପାରିବି କ'ଣ ନା 24.39 ଲେଖିପାରିବି, କାହିଁକିନା ଡାହାଣ ପଟେ ଜିରୋର କୌଣସି ଭ୍ୟାଲୁ ନାହିଁ। କେତେବେଳେ ନା ଦଶମିକ ବିନ୍ଦୁ ପରେ। ଦଶମିକ ବିନ୍ଦୁ ପରେ ଯେଉଁ ସଂଖ୍ୟା ରହିଲା, ତାର ଡାହାଣ ପଟେ ଜିରୋର ଭ୍ୟାଲୁ ନାହିଁ। ସପୋଜ ଦେଖନ୍ତୁ, 4 ଅଛି, ତ ମୁଁ ଆକୁ କ'ଣ ଲେଖିପାରିବି? 04 ଲେଖିପାରିବି ନା ଲେଖିପାରିବିନି? କାହିଁକି ନା ପୂର୍ଣ୍ଣ ସଂଖ୍ୟାର ଜିରୋର କିଛି ବାଁ ପଟରେ ଜିରୋ ଯେମିତି ଭ୍ୟାଲୁ କିଛି ନଥାଏ, ସେମିତି ଦଶମିକ ସଂଖ୍ୟାର ଡାହାଣ ପଟର କିଛି ଭ୍ୟାଲୁ ନଥାଏ। ଭାବୁଛି ସମସ୍ତେ ବୁଝିପାରୁଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 39 ହରଣ 0.1ର ସ୍କୋୟାର। ଆଗେ ଦେଖନ୍ତୁ, 0.1ର ସ୍କୋୟାରର କେତେ ଆସିବ ଫାଷ୍ଟ କାଢ଼ିଦେବା। ଠିକ୍ ଅଛି। 0.1ର ସ୍କୋୟାର ମାନେ କ'ଣ ମୋତେ କୁହନ୍ତୁ? 0.1 ଇଣ୍ଟୁ 0.1 ନା ନାହିଁ? ତ ଦେଖନ୍ତୁ, ଏଇଟା ମୁଁ କ'ଣ ଲେଖିପାରିବି ନା 1/10 ଗୁଣନ 1/10 ଲେଖିଦେବି। ତ କ'ଣ ହେଇଗଲା ନା 1/100। ତ ମୁଁ 1/100କୁ କ'ଣ ଲେଖିପାରିବି? କେତେଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବି ନା ଦୁଇଟା ସଂଖ୍ୟା ଛାଡ଼ିକି। ଗୋଟେ ସଂଖ୍ୟା ହେଇଗଲା, ଆଉ ଗୋଟେ ସଂଖ୍ୟା ନାହିଁ ମାନେ ଜିରୋ ଦେଇଦେଲି, ଦଶମିକ ବିନ୍ଦୁ ଦେଇଦେଲି ନା ନାହିଁ? ଦଶମିକ ବିନ୍ଦୁ ଦେଇଦେଲି, ତ ଜିରୋ ଲେଖିଦେଲି, 0.01। ତ କ'ଣ ଲେଖିଦେବି ସଂଖ୍ୟାଟାକୁ? 39.163 ହରଣ 0.01। ଦେଖନ୍ତୁ, ଆପଣ ଆକୁ ସର୍ଟରେ କେମିତି କାଢ଼ିବେ? ସର୍ଟରେ କାମ କରିବେ, ସପୋଜ ଦେଇଥିବ 0.2ର ସ୍କୋୟାର, ତ ମାନେ ଆପଣ କ'ଣ କରିଦେବେ ନା 2ର ସ୍କୋୟାର କରିଦେବେ 4। ଠିକ୍ ଅଛି। 2 ଅଛି, ସ୍କୋୟାର ଅଛି, ମାନେ କେତେଟା ସଂଖ୍ୟା ରହିବ ନା ଦୁଇଟା ସଂଖ୍ୟା ରହିବା ଦରକାର। ଠିକ୍ ଅଛି। ଏଠି କେତେଟା ସଂଖ୍ୟା ରହିଲା ନା ଗୋଟେ ସଂଖ୍ୟା ରହିଲା, ତ ଆଉ ଗୋଟେ ଜିରୋ ଦେଇଦେଲେ, 0 ପଏଣ୍ଟ ଦେଇଦେଲେ। ବୁଝିଗଲେ? ତ ସେଇ ଟାଇପ୍ରେ ଏଇଟା କରିବେ। ତ ତାକୁ ଦେଖନ୍ତୁ, ଏଇଟା ନେକ୍ସଟ ଷ୍ଟେପ୍ରେ କ'ଣ କରିବି ନା 39163। ଦେଖନ୍ତୁ, ମୁଁ ଏଇ ଦଶମିକକୁ ଆଉ ଆକୁ ଉଠେଇବିନି। କାହିଁକି ଉଠେଇବିନି? ଦେଖନ୍ତୁ, ଏଠି ହରଣ ଅଛି, ହରଣ ଦେଲି। ୱାନ୍ ବାଇ ଏଇଟା କେତେ ଲେଖିପାରିବି? ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ତ ୱାନ୍ ପରେ କେତେଟା ସଂଖ୍ୟା ଦେଇଦେଲି ନା ଦୁଇଟା ସଂଖ୍ୟା ଦେଇଦେଲି। ତାପରେ ଦେଖନ୍ତୁ, ଏଇଟା ହରଣ ଥିଲେ ମାନେ ଏଇଟା କ'ଣ ହେଇଯାଏ ନା ଗୁଣନ ହେଇଯାଏ। ଠିକ୍, ଦେଖନ୍ତୁ, ବୁଝିବା ପାଇଁ ମୁଁ ଏଇଠି ଟିକେ ରୁହନ୍ତୁ, ଏଇ ଷ୍ଟେପ୍ଟାକୁ ବୁଝିବା ପାଇଁ ମୁଁ ଆପଣଙ୍କୁ ଦେଇଥିବି, ତାପରେ ସର୍ଟରେ କେମିତି ହେବ କହିଦେବି। ଠିକ୍ ଅଛି। ତ ଏଇଟା ଫାଷ୍ଟ କ'ଣ ଲେଖିଦେବେ ନା 39163 ଆକୁ ଆମେ ୱାନ୍ରେ କେତେଟା ସଂଖ୍ୟା ଦେବା ନା ତିନିଟା ସଂଖ୍ୟା ଅଛି ଦଶମିକ ବିନ୍ଦୁ ପରେ, ତ ୱାନ୍ରେ ତିନିଟା ଜିରୋ ଦେଇଦେଲେ। ତ ହରଣ ଅଛି, ହରଣ ଦେଇଦେଲେ। ଏଠି ଦଶମିକ ବିନ୍ଦୁ ଛାଡ଼ି କେତେଟା ସଂଖ୍ୟା ଅଛି ନା ଦୁଇଟା ସଂଖ୍ୟା ଅଛି। ସଂଖ୍ୟା ମୋର ୱାନ୍ ଅଛି, ୱାନ୍ ପରେ ଦୁଇଟା ସଂଖ୍ୟା ଦେଇଦେଲି। ତାପରେ ଦେଖନ୍ତୁ କ'ଣ ହେଲା ନା 39163 divided by 1, ତିନିଟା ଜିରୋ, ହରଣ ଅଛି, ଗୁଣନ କରିଦେଲି, କାହିଁକିନା ଏଠି ଫ୍ରାକ୍ସନ୍ ଅଛି। ତ ଏଇଟା କ'ଣ ଆସିବ? 100ଟା ଉପରକୁ ପଳେଇଯିବ। ତ ଦେଖନ୍ତୁ, ଏଇଟା କ'ଣ ହେଇଯିବ ନା କ୍ୟାନସଲ୍ ହେଇଗଲା। ଆଉ କେତେ ରହିଲା? ଗୋଟେ ଜିରୋ ରହିଲା। ଗୋଟେ ଜିରୋ ରହିଲେ ଆମେ କ'ଣ କରିବା? ଦଶମିକ ବିନ୍ଦୁଟା କ'ଣ କେତେ ସଂଖ୍ୟା ଛାଡ଼ିକି ଦେବା? ସପୋଜ୍ ଅଛି 39163 ଅଛି, ତ ଜିରୋ ଏକର ଗୋଟେ ଜିରୋ ଅଛି, ତାମାନେ କ'ଣ ଆମେ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା। ଡାହାଣ ପାଖକୁ ଛାଡ଼ିଦେବା, ଗୋଟେ ବିନ୍ଦୁ ଦେଇଦେଲେ, ଡାହାଣ ପଟୁ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେଲେ। ତ ଆମେ କ'ଣ ସଂଖ୍ୟା ପାଇଗଲେ? 3916.3। ଭାବୁଛି ସମସ୍ତେ ଏ କ୍ୱେଶ୍ଚନଟା ବୁଝିପାରୁଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ଏଇଟା ଡାଉଟ୍ ହେଇଥିବ ଯେ ଏଇଟା 1/100ରୁ 100 କେମିତି ଆସିଗଲା। ଦେଖନ୍ତୁ, ଆମେ ଏଇଟା ଗୁଣନ କଲି ମାନେ କ'ଣ କରିବି? ଆକୁ ମୁଁ ଉଲଟେଇ ଦେବି ନା? ଏଇଟା ଗୋଟେ ଫ୍ରାକ୍ସନ୍, ଏଇଟା ଗୋଟେ ଫ୍ରାକ୍ସନ୍। ତ ୱାନ୍ଟା ତଳକୁ ପଳେଇ ଆସିଲା, 100ଟା ଉପରକୁ ପଳେଇଯିବ। ଠିକ୍ ଅଛି। ତ ଏଇଟା କ'ଣ ହେଲା? କନଭର୍ଟ 100 ପଳେଇ ଆସିଲା ନା ନାହିଁ? ତ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଦେଖନ୍ତୁ, ଏଇଠି କ'ଣ ଦେଇଛି ନା 7.78.400। ତ ଦେଖନ୍ତୁ, ମୁଁ କ'ଣ କରିବି ନା 78400 ଲେଖିଦେଲି, ଡିଭାଇଡ଼େଡ଼ ବାଇ ଦଶମିକ ବିନ୍ଦୁ ପରେ କେତେ ସଂଖ୍ୟା ଅଛି ନା ତିନିଟା ସଂଖ୍ୟା ଅଛି। ତ ଏକରେ କ'ଣ କରିଦେବି? ତିନିଟା ସଂଖ୍ୟା ଦେଇଦେବି। ଏଠି ହରଣ 10 ଅଛି ମାନେ କ'ଣ ହେଇଯିବ ନା ଡିଭାଇଡ଼େଡ଼ ବାଇ 10 କରିଦେଲି। ମାଇନସ୍ ଅଛି, ମାଇନସ୍ କରିଦେଲି 66.98। ହରଣ 10 ଅଛି ମାନେ କ'ଣ କରିଲେ? ଏଇଟା ଦେଖନ୍ତୁ, ଏଇଟା କନଭର୍ଟ କରିଦେବା। 66 ମାଇନସ୍ 98 କ'ଣ କରିବି? କନଭର୍ସନ୍ କରିଦେବି ନା କେମିତି ସଂଖ୍ୟାରେ ଲେଖିଦେବି? 6698 ଯାହା ଅଛି ସେୟା ଲେଖିଦେଲି, ଡିଭାଇଡ଼େଡ଼ ବାଇ ଏକର କେତେ ସଂଖ୍ୟା ଦେଇଥିଲି ନା ଏଠି ଦୁଇଟା ସଂଖ୍ୟା ଅଛି, ତ ଦୁଇଟା ଜିରୋ ଦେଇଦେଲି। ହରଣ 10, ଡିଭାଇଡ଼େଡ଼ ବାଇ କେତେ ହେଇଗଲା? 10। ପ୍ଲସ୍ ଏଠି ସେମିତି କ'ଣ ଆସିଲା ନା 229822 ଡିଭାଇଡ଼ ବାଇ କେତେ ହେଇଯିବ? 100 ହେଇଯିବ, ଦୁଇଟା ସଂଖ୍ୟା ଛାଡ଼ିକି ଅଛି। ତ ଏଠି କ'ଣ ଅଛି? ହରଣ ଅଛି, ହରଣ ଦେଲି, ତ 2/10। ଦେଖନ୍ତୁ, ଏଇ ହରଣଟାକୁ ଯେତେବେଳେ ମୁଁ କନଭର୍ସନ୍ କରିବି ମଲ୍ଟିପ୍ଲିକେସନ୍କୁ, ଏଇଟା କ'ଣ ହେଇଯିବ? ଦୁଇ ତଳକୁ ଆସିଯିବ, ମୋ 10ଟା ଉପରକୁ ପଳେଇଯିବ ଯଦି ଗୁଣନ କରିବି। ତ ଏଇଟା ଦେଖନ୍ତୁ, ମୁଁ ଡାଇରେକ୍ଟ ଲେଖିଦେଉଛି। ତ ଗୁଣନ କରିଦେଲି, 10/2 ଲେଖିଲି। ତା ଦେଖନ୍ତୁ, କ୍ୟାନସଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା କ'ଣ ଆସିଗଲା ନା 78400 ଅଛି। ଏଇଠି ଏକରେ କେତେଟା ସଂଖ୍ୟା ଅଛି ରେ? ସରି, ଏକରେ କେତେଟା ଜିରୋ ଅଛି ନା ଚାରିଟା ଜିରୋ ଅଛି। ତ ଚାରିଟା ସଂଖ୍ୟା ଛାଡ଼ିକି କ'ଣ କରିବି? ଦଶମିକ ବିନ୍ଦୁ ଦେଇଦେଲି। ଚାରିଟା ସଂଖ୍ୟା ଛାଡ଼ିଦେଲି, ଦଶମିକ ବିନ୍ଦୁ ଦେଇଦେଲି। ଠିକ୍ ଅଛି। ଦେଖନ୍ତୁ, ମାଇନସ୍ ଅଛି, ମାଇନସ୍ ରଖିଲି। ଏଠି ସେମିତି କେତେଟା ଜିରୋ ଅଛି? ଏକରେ ତିନିଟା ଜିରୋ ଅଛି। ତିନିଟା ଜିରୋ ମାନେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବେ। ତ କ'ଣ ଆସିଯିବ? 6.698। ଠିକ୍ ଅଛି। ତାପରେ ପ୍ଲସ୍ ଥିଲା, ପ୍ଲସ୍ ଦେଇଦେଲି। ଏଠି ଦେଖନ୍ତୁ, ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ଏଠି ଦୁଇରେ କଟିଗଲା, ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ ଚଉ ଆଠ, 298 ନା କ୍ୱେଶ୍ଚନ୍ ଏଇଟା ଟିକେ ଭୁଲ ଲେଖିଦେଇଛି। କେତେ ଅଛି? 29822 ଅଛି। ଠିକ୍ ଅଛି। ତ ଏଇଟା କ୍ୟାନସଲ୍ କେତେ ଆସିବ? ଦୁଇ କେ ଦୁଇ, ଦୁଇ ଚଉ ଆଠ, ଦୁଇ ଚଉ ଆଠ, ଦୁଇ ନଅ 18, ଦୁଇ କେ ଦୁଇ, ଦୁଇ। ତ ଏଇଟା କେତେ ଆସିବ? ଦେଖନ୍ତୁ, ଏଠି ଦଶମିକ ବିନ୍ଦୁ ପରେ କେତେ ସଂଖ୍ୟା? ଜିରୋ ଅଛି। ତ ଗୋଟେ ସଂଖ୍ୟା ଛାଡ଼ିକି ମୁଁ ଦଶମିକ ବିନ୍ଦୁ ଦେଇଦେଲି। ତାପରେ ଦେଖନ୍ତୁ, ଏଇ ଅପରେସନଟା କରିଦେଲି। ଫାଷ୍ଟ ଦେଖନ୍ତୁ, ଏଇଟା ବରହ ଗୁମ୍ଫେର ମେଥଡ଼ ଆପ୍ଲାଏ କରିଥିଲି। ବରହ ଗୁମ୍ଫେର ଆପ୍ଲାଏ କଲେ ଫାଷ୍ଟ କ'ଣ କରିବା? ହରଣ ଅପରେସନ୍ କଲି। ଠିକ୍ ଅଛି। ଫାଷ୍ଟ ସବୁ ହରଣ କଲି। ତାପରେ ମୁଁ କ'ଣ କରିବି? ତାପରେ ଗୁଣନ ନାହିଁ, ଗୁଣନ ନାହିଁ, ଗୁଣନ କଲି। ତାପରେ ମିଶାଣ ଅଛି, ମିଶାଣ କରିବି। ତାପରେ କ'ଣ କରିବି ନା ଫେଡ଼ାଣ କରିବି। ଠିକ୍ ଅଛି। ଆସନ୍ତୁ, ତାପରେ କ'ଣ କରିବା? ଆଡ଼ିସନ୍ କରିଦେଲେ କେତେ ଆସିଯିବ? ଦେଖନ୍ତୁ ଏଠି, ନା ନାଇଁ, ଏଇଟା କେତେ ଆସିଯିବ ନା 7.84 ଲେଖିଦେଲି। ଦେଖନ୍ତୁ, ଡାହାଣ ପଟରେ ଦଶମିକ ବିନ୍ଦୁ ପରେ ଡାହାଣ ପଟେ ଜିରୋର କିଛି ଭ୍ୟାଲୁ ନଥାଏ। ଯେମିତି ମୋର 4 ଅଛି, ମୁଁ ଆକୁ ଲେଖିପାରିବି ନା ନାହିଁ? 04 ଲେଖି ହୁଏ ନା ନାହିଁ? କାହିଁକିନା ବାଁ ପଟରେ ଯେମିତି ଗୋଟେ ପୂର୍ଣ୍ଣ ସଂଖ୍ୟାର ହେଉଛି ଦଶ ଜିରୋର ଭ୍ୟାଲୁ ନଥାଏ, ଦଶମିକ ସଂଖ୍ୟାର ଡାହାଣ ପଟରେ କିଛି ଭ୍ୟାଲୁ ନଥାଏ। ତ ମାଇନସ୍ ଆର ଆନ୍ସର୍ କେତେ ଆସିଯିବ? ଆର ଆନ୍ସର୍ କେତେ ଆସିଯିବ ରେ? ଦେଖନ୍ତୁ, ଏଇଟାକୁ ଆଡ଼ିସନ୍ଟା ଦେଖନ୍ତୁ କେମିତି କରିଦେବେ, ମୁଁ କହିଦେଉଛି। ତ କ'ଣ ଆସିଲା ନା ଅଛି ସଂଖ୍ୟା କେତେ? 149 1.1। ତ ଦେଖନ୍ତୁ, ଏଇଠି ଏଇ ସଂଖ୍ୟା ଯେଉଁ ସଂଖ୍ୟା ସାଙ୍ଗରେ ଆଡ଼ିସନ୍ କରିବି, ସେଠି ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି ନା ତିନିଟା ସଂଖ୍ୟା ଅଛି। ତ ଏଇଠି ତିନିଟା ସଂଖ୍ୟା ଦେବା ପାଇଁ କ'ଣ ଜିରୋ ମୁଁ ଏକ୍ସଟ୍ରା ଦେଇଦେଲି ଖାଲି, କାରଣ ନା ଜିରୋର ଭ୍ୟାଲୁ କିଛି ନଥାଏ ଦଶମିକ ବିନ୍ଦୁ ପରେ ଡାହାଣ ପଟରେ। ତ ଏଇଠି ଲେଖିଲା 6 ଅଛି, .698 ଲେଖିଦେଲି। ଏ ବୁଝିପାରୁଥିବେ। ତା ଆନ୍ସର୍ କେତେ ଆସିବ କୁହନ୍ତୁ? 149, 6, 155.798 ଆନ୍ସର୍ ଆସିବ। ଠିକ୍ ଅଛି। ତ ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିବା? ସବଷ୍ଟ୍ରାକ୍ସନ୍ କରିଦେବେ। ସବଷ୍ଟ୍ରାକ୍ସନ୍ କରିଦେବେ ନା ନାହିଁ? ସବଷ୍ଟ୍ରାକ୍ସନ୍ କଲେ ଆନ୍ସର୍ କେତେ ଆସିବ? ଦେଖନ୍ତୁ, ସବଷ୍ଟ୍ରାକ୍ସନ୍ କଲେ କେତେ ଆସିବ? ଏତିକି ମୋର ଆନ୍ସର୍ ଆସିବ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କ'ଣ ଦେଇଛି ନା 6.576 into 0.0002 ଦେଇଛି। ଫାଷ୍ଟ ଦେଖନ୍ତୁ, ଆମେ କନଭର୍ସନ୍ କରିଦେବା ନା 6576 ଦେଇଦେଲା, ଡିଭାଇଡ଼ ବାଇ କେତେ ହେଇଯିବ କୁହନ୍ତୁ? ତିନିଟା ସଂଖ୍ୟା ଛାଡ଼ିକି ମୋର ତିନିଟା ସଂଖ୍ୟା, ଦଶମିକ ବିନ୍ଦୁ ପରେ ତିନିଟା ସଂଖ୍ୟା ଅଛି। ତ ମୁଁ କ'ଣ କରିବି? ଏକରେ ତିନିଟା ଜିରୋ ଦେଇଦେଲି, ଇଣ୍ଟୁ ଅଛି, ଇଣ୍ଟୁ କରିଦେଲି। ତାପରେ କ'ଣ ଆସିଲା? ଜିରୋ ପଏଣ୍ଟ ତ ସଂଖ୍ୟା ଅଛି 0 2। ତ ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି ରେ ନା ଚାରିଟା ସଂଖ୍ୟା ଅଛି। ତ ଏକରେ ମୁଁ କେତେଟା ଦେଇଦେବି ନା ଚାରିଟା ଜିରୋ ଦେଇଦେବି। ତ ଦେଖନ୍ତୁ କ'ଣ ଆସିଯିବ। ଏଇଟାକୁ ଗୁଣନ କରିଦିଅନ୍ତୁ ଆଗେ। ଗୁଣନ କରିଦେଲେ କ'ଣ ଆସିବ? 212, ଦୁଇ ନେଲା 214, ଏକ 15, 2 5 10, 1 11, 212 1 13, 131 52। ଡିଭାଇଡ଼ ବାଇ ଏକର କେତେଟା ଶୂନ ରହିଲା ରେ ନା 1, 2, 3, 4, 5, 6। ତ ଦେଖନ୍ତୁ, ମୁଁ ଏଇଟା କ'ଣ ଲେଖିପାରିବି? ଲେଖିପାରିବି ନା 13152 into 10 power କେତେ ଆସିଲା? ଦେଖନ୍ତୁ, ସପୋଜ୍ ଅଛି ଏଠି 1/100 ଅଛି। ତ ମୁଁ ଏଇଟା କ'ଣ ଲେଖିପାରିବି ନା 10 ପାୱାର -2 ଲେଖିଦେବି। ଯେମିତି 100ଟାକୁ ଲେଖି ହୁଏ କ'ଣ ନା 10 ପାୱାର 2। ତ 1/100 ଥିଲେ କ'ଣ ହୁଏ? ତାକୁ ପାୱାରଟା ମାଇନସ୍ ହେଇଯାଏ, 10 ପାୱାର -2। ଏଠି ଦେଖନ୍ତୁ କେତେଟା ଜିରୋ ଅଛି? 1, 2, 3, 4, 5, 6, ଛଅଟା ଜିରୋ ଅଛି। ତ 10 ପାୱାର କ'ଣ ହେଇଗଲି ନା -6। ତାହେଲେ ଦେଖନ୍ତୁ, ଆନ୍ସର୍ ମୋର ସେତିକି ଅଛି ନା? ଅପସନ୍ ଦେଖନ୍ତୁ। ଦେଖନ୍ତୁ, ଅପସନ୍ରେ କ'ଣ ନା ନାହିଁ ନା ନାହିଁ। ଏଠି କ'ଣ ଅଛି ନା 131.52 ଫର୍ମରେ ଅଛି। ଯଦି ଆମେ ଏଇଟାକୁ 131.52 ଫର୍ମକୁ ଆଣିବା, ଏଇ ନମ୍ବରଟାକୁ 131.52 ଫର୍ମରେ ଆଣିବା, ତାହେଲେ କ'ଣ ଏଠି କରିବା? ଦେଖନ୍ତୁ, 13152 ଫର୍ମରେ ଆଣିବା ପାଇଁ ହେଲେ ମୁଁ କ'ଣ କରିବି ନା ଦଶମିକ ବିନ୍ଦୁରେ କେତେଟା ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ଦେବି। ତ ଦଶମିକ ବିନ୍ଦୁରେ ଦୁଇଟା ଛାଡ଼ିକି ପଏଣ୍ଟ ଦେବି, ତ ମୁଁ ଡିଭାଇଡ଼ ବାଇ 100 କରିଦେବି ନା 100 କରିଦେବିନି? ଯଦି ଆପଣ ଡିଭାଇଡ଼ ବାଇ 100 କରିଦେବେ, ଏଠି 100 ବି ଗୁଣନ କରିବେ ନା କରିବେନି? ତ ଏଇଟା କ'ଣ ହେଇଯାଏ ନା 13152 ହେଇଗଲା। ଏଇ ପାର୍ଟଟା 13152 ହେଇଗଲା, ଇଣ୍ଟୁ କ'ଣ ଆସିଗଲା? ଇଣ୍ଟୁ 100 ମାନେ 10 ପାୱାର 2 ହେଇଗଲା। ତ ଦେଖନ୍ତୁ, ଏଇ ସଂଖ୍ୟାଟାକୁ 131.52ଟାକୁ ମୁଁ ଏଠି ଯେହେତୁ ମୋର ସବୁ 131.52 ଦେଇଛି, 13152କୁ 13152କୁ କନଭର୍ସନ୍ କରିବା ପାଇଁ ହେଲେ 100 ମୋତେ ଗୁଣନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡାଇରେକ୍ଟ କେମିତି ଲେଖିବେ? ସପୋଜ ଅଛି 13152, ତ ମୋତେ କେତେ ସଂଖ୍ୟା 131.52 ଲେଖିବାର ଅଛି। ତ ଗୁଣନ କରିଦେବେ। କ'ଣ କରିବେ ନା ଦଶମିକ ବିନ୍ଦୁ ପରେ ଯେତେଟା ସଂଖ୍ୟା ପରେ ବିନ୍ଦୁ ଦିଆଯାଇଥିଲା, ସେତିକି ଗୁଣନ ସେତିକି ସଂଖ୍ୟା କରିଦେବେ। ଠିକ୍ ଅଛି। ତ ମୋତେ ସେଇଭଳିଆ ଏଠି କନଭର୍ସନ୍ କଲେ ଏଠି କ'ଣ କରିବି ନା 100ଟାକୁ ଗୁଣନ କରିଦେଇତେ ପଡ଼ିବ। ଠିକ୍ ଅଛି। ମୁଁ 100 ଗୁଣନ କରିଦେଲେ କ'ଣ ଆସିଯାଉଛି ମୋର ନା 1315.52 ଯଦି ମୁଁ ଲେଖିବି, ଇଣ୍ଟୁ କ'ଣ କରିବି ନା 10 ପାୱାର 2 ଦେବି। ଏଠି କେତେ ଅଛି ପୁଣି? 10 ପାୱାର 6 ଅଛି। ତ ଦେଖନ୍ତୁ, ଏଠି ପାୱାର ଆଡ଼ିସନ୍ ହେଇଗଲେ ମୋର ଆନ୍ସର୍ କେତେ ଆସିଯାଉଛି ନା 131.52 into 10 power କେତେ ହେଇଯିବ? -4। ଏଠି 2 ଅଛି, ପାୱାରଟାକୁ ଆମେ ଆଡ଼ିସନ୍ କରିଦେବା, 2 ମାଇନସ୍ 6 ହେଇଯିବ। କେତେ ହେଇଗଲା ନା -4 ଆସିଗଲା। ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଆନ୍ସର୍ ବି। ଯଦି ବୁଝିପାରୁନା, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ କେଉଁ କ୍ୱେଶ୍ଚନ୍ଟା ବୁଝି ହେଉନି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ରେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି ଆପଣମାନେ କରିବେ। ମୁଁ ତିନିଟା କ୍ୱେଶ୍ଚନ୍ ଆପଣମାନଙ୍କୁ ହୋମୱାର୍କ ଦେଲି। ଏଇ ତିନିଟା କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସମସ୍ତଙ୍କୁ କହିବି ଯେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ବୁଝିପାରିବେନି। ଏଇ ଗୋଟେ ଭିଡ଼ିଓରେ ହିଁ ଆପଣଙ୍କର ଡେସିମାଲଟା ନିଶ୍ଚିତ ଭାବରେ କନସେପ୍ଟ କ୍ଲିୟର ହେଇଯାଇଥିବ। ଦେଖନ୍ତୁ, ଏଇ ଆର ଆନ୍ସର୍ ଦେଲାବେଳେ ଆପଣ 1 ନମ୍ବର ଆନ୍ସର୍ ଏଇଟା ଲେଖିବେ, 2 ନମ୍ବର ଆନ୍ସର୍ରେ ଏଇଟା ଲେଖିବେ, 3 ନମ୍ବର ଆନ୍ସର୍ ଏଇଟା ଏମିତି ଲେଖିବେ, ନହେଲେ ମୁଁ କିଛି ଜାଣିପାରିବିନି। ଠିକ୍ ଅଛି।